ଓମ୍ ଶାନ୍ତି। ନିରାକାର ପରମାତ୍ମା ଭଗବାନ, ଯାହାଙ୍କୁ ଆମେ ଜନ୍ମ ଜନ୍ମାନ୍ତର ଡାକି ଆସିଛେ କି ହେ ପତିତ ପାବନ ଉଦ୍ଧାରକର୍ତ୍ତା, ଆସନ୍ତୁ ଆମକୁ ଉଦ୍ଧାର କରନ୍ତୁ। କାରଣ ଆମେ ପାଞ୍ଚ ବିକାର ରୂପୀ ମାୟା ରାବଣ କବଳରେ ଏମିତି ଛନ୍ଦି ହୋଇଯାଇଛୁ ଯେ ଆମେ ଆମ ନିଜକୁ ଭୁଲି ଯାଇଛୁ କି ଆମେ ଏଇ ଶରୀର ନୁହେଁ, ଆତ୍ମା। ଏବେ ଯେତେବେଳେ ପରମାତ୍ମା ସ୍ୱୟଂ ଆସିଛନ୍ତି ଆମକୁ ଉଦ୍ଧାର କରିବା ପାଇଁ, ତେବେ ଆସନ୍ତୁ ସେହି ଦୟାମୟ ଶିବ ବାବାଙ୍କର କେତେ ଗୋଟି ଅମୂଲ୍ୟ ମହାବାକ୍ୟକୁ ଶୁଣିବା ଏବଂ ନିଜର ଜୀବନକୁ ଚରିତାର୍ଥ କରିବା। ଭଗବାନ କହୁଛନ୍ତି, ସେଥିପାଇଁ ପ୍ରତି ପାଦରେ ଶ୍ରୀମତ ଅର୍ଥାତ୍ ଭଗବାନଙ୍କର ମତ ଅନୁସାରେ ଚାଲିବା ଉଚିତ। ଏହା ଶିବ ବାବାଙ୍କର ମତ ବା ବ୍ରହ୍ମା ବାବାଙ୍କର, ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ। କାରଣ ବ୍ରହ୍ମା ବାବା ଏବଂ ଶିବ ବାବା ସର୍ବଦା ସାଥୀ ହିଁ ରହୁଛନ୍ତି ବାପ ଆଉ ଦାଦା ରୂପରେ। ଯିଏ ବୁଦ୍ଧିମାନ ସନ୍ତାନ, ସିଏ ଏହି କଥାକୁ ସହଜରେ ବୁଝିପାରିବେ। ଶିବ ବାବା ମଧ୍ୟ କହୁଛନ୍ତି, ଯେହେତୁ ବାପ ଆଉ ଦାଦା ଦୁଇ ଜଣ ଏକାଠି ଅଛନ୍ତି, ତେଣୁ ଏ କଥାରେ ବିଲକୁଲ ଦ୍ୱନ୍ଦ୍ୱରେ ପଡ଼ିବା ଅନୁଚିତ। ବାବା କହୁଛନ୍ତି, ବର୍ତ୍ତମାନର ପୁରୁଷାର୍ଥ ଅନୁସାରେ ପ୍ରଜାପିତା ବ୍ରହ୍ମା ଏବଂ ଜଗଦମ୍ବା ସରସ୍ୱତୀଙ୍କର ଆତ୍ମା ସତ୍ୟ ଯୁଗରେ ରାଧା ଏବଂ କୃଷ୍ଣ ରୂପରେ ଜନ୍ମ ନେଉଛନ୍ତି। ସେମାନଙ୍କର ସ୍ୱୟଂବର ପରେ ସେହିମାନେ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏ କଥା କୌଣସି ମନୁଷ୍ୟ ମାତ୍ର ଜାଣିନାହାନ୍ତି। ସେଥିପାଇଁ ଶିବ ବାବା ସ୍ୱୟଂ ଆସି ଏହି ଜ୍ଞାନ ପ୍ରଦାନ କରୁଛନ୍ତି। ଯେହେତୁ ବର୍ତ୍ତମାନ ଏଇ କଳିଯୁଗର ଅନ୍ତିମ ସମୟ ଅଟେ ଏବଂ ଏହାପରେ ନୂତନ ଯୁଗର ସତ୍ୟ ଯୁଗର ରାଜ୍ୟ ଚାଲିବ, ତେଣୁ ଏହି ସତ୍ୟ ଜ୍ଞାନକୁ ସମସ୍ତଙ୍କୁ ଭଲ ଭାବରେ ବୁଝେଇବା ଦରକାର ଏବଂ ନିଜେ ମଧ୍ୟ ପୁରୁଷାର୍ଥ ଦ୍ୱାରା ଏହି ରାଜ୍ୟ ପଦର ଅଧିକାରୀ ହେବା ଦରକାର। ଈଶ୍ୱରୀୟ ବାଣୀ ହେଉଛି, ଜ୍ଞାନୀ ଆତ୍ମା ହୋଇ ସଚ୍ଚା ଅର୍ଥାତ୍ ପ୍ରକୃତ ଆତ୍ମିକ ସେବାରେ ଲାଗିଯିବାକୁ ହେବ। ସବୁ କଥା ପାଇଁ ଶିବ ବାବା ଦାୟୀ ଅଟନ୍ତି। ସେଥିପାଇଁ ଶ୍ରୀମତରେ କେବେ ବି ସଂଶୟ ଅର୍ଥାତ୍ ସନ୍ଦେହ କରିବାର ନାହିଁ। ତେଣୁ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କର ମତ ବା ଶ୍ରୀମତ ଅନୁସାରେ ଆମେ ଚାଲିବା ଉଚିତ। ଏହାଦ୍ୱାରା କୌଣସି ଅନିଷ୍ଟ ମଧ୍ୟ ହୋଇନଥାଏ। ନିଶ୍ଚୟରେ ଅଟଳ ରହିବା ଦରକାର। ବିଚାର ସାଗର ମନ୍ଥନ କରି ବାବା ବୁଝାଉଥିବା ପ୍ରତ୍ୟେକ ଜ୍ଞାନବିନ୍ଦୁ ଉପରେ ଧ୍ୟାନ ଦେବାକୁ ହେବ। ନିଜେ ଜ୍ଞାନକୁ ଧାରଣା କରିବା, ଅନ୍ୟମାନଙ୍କୁ ଶୁଣେଇବା ମଧ୍ୟ। ଏହାଦ୍ୱାରା ନିଜର ଉନ୍ନତି ହେବା ସହିତ ସାରା ବିଶ୍ୱର ମଧ୍ୟ କଲ୍ୟାଣ ହୋଇଥାଏ। କଥାରେ ଅଛି ନା, ଜ୍ଞାନଧନ ବାଣ୍ଟିଲେ ତାହା ବୃଦ୍ଧି ହୋଇଥାଏ। ଭଗବାନ କହୁଛନ୍ତି, ଯେକୌଣସି କଥାକୁ ସ୍ପଷ୍ଟ କରିବା ପାଇଁ ଅନେକ ପ୍ରକାରର ପ୍ରମାଣ ଦିଆଯାଇଥାଏ, କିନ୍ତୁ ସବୁଠାରୁ ଶ୍ରେଷ୍ଠ ପ୍ରମାଣ ହେଲା ପ୍ରତ୍ୟକ୍ଷ ପ୍ରମାଣ। ଆମମାନଙ୍କର ପ୍ରତ୍ୟକ୍ଷ ପ୍ରମାଣ ହେଲା ଆମେ ଯାହା ଏବଂ ଯାହାର ଅଟୁ ସେହି ସ୍ମୃତିରେ ରହିବା, ଅର୍ଥାତ୍ ଆମେ ହେଉଛୁ ଆତ୍ମା, ସେଇ ପରମାତ୍ମାଙ୍କର ସନ୍ତାନ। ପରମାତ୍ମା ପିତା ହେଉଛନ୍ତି ସାରା ବିଶ୍ୱର ଉଦ୍ଧାରକର୍ତ୍ତା, ସାରା ଆତ୍ମାମାନଙ୍କର ପିତା। ଏହି ସ୍ମୃତିରେ ରହିବା ଦରକାର। ବାବାଙ୍କୁ ପ୍ରତ୍ୟକ୍ଷ କରିବାକୁ ହେଲେ ନିଜର ଯଥାର୍ଥ ସ୍ୱରୂପ ବା ଅନାଦି ସ୍ୱରୂପରେ ସ୍ଥିତ ରହିବାକୁ ପଡ଼ିବ। ଅନାଦି ସ୍ୱରୂପ କହିଲେ ମୁଁ ଆତ୍ମା, ସୂକ୍ଷ୍ମ ଜ୍ୟୋତି ସ୍ୱରୂପ ଆତ୍ମା ବିନ୍ଦୁ ଅଟେ। ଏହି ସ୍ଥିତିରେ ରହିବା ଦରକାର। ସେହିମାନଙ୍କର ଭାଗ୍ୟକୁ ଦେଖି ଭାଗ୍ୟ ବିଧାତା ବାବାଙ୍କର ମଧ୍ୟ ସ୍ମୃତି ଆପେ ଆପେ ଆସିଯାଏ।
ନିଜର ଦୟା ଦୃଷ୍ଟି ଦ୍ୱାରା ପ୍ରତ୍ୟେକ ଆତ୍ମାଙ୍କୁ ପରିବର୍ତ୍ତନ କରୁଥିବା ଆତ୍ମାମାନେ ହିଁ ପୂଜ୍ୟ ଆତ୍ମା ହେଇଯାଆନ୍ତି। ସେହିମାନଙ୍କୁ ହିଁ କୁହାଯାଏ ଦେବାତ୍ମା, ଦାତା। କାରଣ ଆମେ ସମସ୍ତେ ହେଉଛେ ଦାତା ପରମାତ୍ମାଙ୍କର ସନ୍ତାନ। ଭଗବାନଙ୍କର ସନ୍ତାନ ହିସାବରେ ଆମେ ସମସ୍ତଙ୍କୁ ଭଗବାନଙ୍କର ଜ୍ଞାନ ଅର୍ଥାତ୍ ପରମାତ୍ମାଙ୍କର ପରିଚୟ ଏବଂ ପରମାତ୍ମାଙ୍କ ପ୍ରଦତ୍ତ ସ୍ୱର୍ଣ୍ଣିମ ଦୁନିଆର ଜ୍ଞାନକୁ ଦେବାକୁ ପଡ଼ିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି, ଓମ୍ ଶାନ୍ତି।